ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ନୂଆ ସକାଳ ଆଶାର କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଏ। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଦିନ ପ୍ରତିଦିନ ପ୍ରଭୁ ଆମମାନଙ୍କ ଯତ୍ନ ନେଇଛନ୍ତି, ଆମମାନଙ୍କ ତତ୍ତ୍ୱାବଧାନ କରିଛନ୍ତି, ସେଥିପାଇଁ ପ୍ରଭୁଙ୍କ ନାମରେ ଧନ୍ୟବାଦ ହଉ। ପ୍ରଭୁ ପରମେଶ୍ୱର ସେ ମହାନ ଅଟନ୍ତି ଆଉ ସେ ଆମ ପ୍ରତି ତାଙ୍କର ଅସୀମ ଦୟା ଦେଖେଇଛନ୍ତି। ଆଜି ଆପଣମାନଙ୍କ ସମ୍ମୁଖରେ ପ୍ରଭୁଙ୍କ ବାକ୍ୟରୁ ଛୋଟ ପ୍ରସଙ୍ଗଟି ରଖିବା ପାଇଁ ଚାହେଁ। ପ୍ରସଙ୍ଗଟି ହେଲା ଅଯୋଗ୍ୟ ଖ୍ରୀଷ୍ଟିଆନ। ପ୍ରସଙ୍ଗଟି ହେଲା ଅଯୋଗ୍ୟ ଖ୍ରୀଷ୍ଟିଆନ। ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱର ଆମମାନଙ୍କୁ ଆହ୍ୱାନ କରିଛନ୍ତି ସତ କଥା, କିନ୍ତୁ ଅନେକ ଥର ଆମେ ବାହାନା ଦେଖେଇଥାଉ ପଛକୁ ଫେରିଯିବା ପାଇଁ, ନିଜ କାର୍ଯ୍ୟରେ ମନୋନିବେଶ କରିବା ପାଇଁ। ଆମେ ଗୁଡ଼ିଏ ବିଷୟରେ ଆମମାନେ ଆକୃଷ୍ଟ ହେଇଥାଉ, ବାହାନା ବି ଦେଖେଇଥାଉ। ପଦେ ପଢ଼ିବା ବାଇବଲରୁ, ଲୂକ ତାର 9 ପର୍ବ ତାର 61 ଆଉ 62 ପଦ। ଲୂକ 9 ପର୍ବ 61 ଆଉ 62 ଲେଖାଯାଉଛି, ଆଉ ଜଣେ ମଧ୍ୟ କହିଲେ, ପ୍ରଭୁ, ମୁଁ ଆପଣଙ୍କର ଅନୁଗମନ କରିବି, ମାତ୍ର ପ୍ରଥମେ ମୋହର ଗୃହରେ ଥିବା ଲୋକମାନଙ୍କଠାରୁ ବିଦାୟ ନେବା ନିମନ୍ତେ ମୋତେ ଅନୁମତି ଦିଅନ୍ତୁ। କିନ୍ତୁ ଯୀଶୁ ତାଙ୍କୁ କହିଲେ ଯେ ଲଙ୍ଗଳରେ ହାତ ଦେଇ ପଛକୁ ଚାହେଁ ସେ ଈଶ୍ୱରଙ୍କ ରାଜ୍ୟର ଯୋଗ୍ୟ ନୁହେଁ। ଏ ସ୍ଥାନରେ ଆମେ ଦେଖୁ ଯେ ଜଣେ ବ୍ୟକ୍ତି ଅନ୍ୟମାନଙ୍କ ପରି ସେ ମଧ୍ୟ ଆସିଲେ, ଆଉ ସେ ବ୍ୟକ୍ତି କ'ଣ କହୁଛନ୍ତି, ପ୍ରଭୁ, ମୁଁ ଆପଣଙ୍କର ଅନୁଗମନ କରିବି, ମାତ୍ର ପ୍ରଥମେ ମୋ ଗୃହରେ ଥିବା ଲୋକମାନଙ୍କଠାରୁ ବିଦାୟ ନେବା ନିମନ୍ତେ ମୋତେ ଅନୁମତି ଦିଅନ୍ତୁ। ସେ ଯୀଶୁଙ୍କ ପଛରେ ଆସିବା ପାଇଁ ଚାହେଁ, କିନ୍ତୁ ଆପଣା ରିଲେଟିଭ ମାନଙ୍କ ଠାରୁ ବିଦାୟ ନେବ। ସେମାନେ ତାକୁ କହିବେ ଯା ବୋଲେ ଇଏ ଆସିବ, ଗୋଟେ ଫଙ୍କସନ୍ କରିବ, ଏଗୁଡ଼ାକ ତାର ମାଇଣ୍ଡରେ ଅଛି। ମୁଁ ଯାଉଛି ପ୍ରଭୁଙ୍କ ପଛରେ କହିକି ସେ ଅନୁମତି ନେଇ ଆସିବା ପାଇଁ ଯୀଶୁଙ୍କୁ ଗୁହାରି କରୁଛି। ଯୀଶୁ ତାଙ୍କୁ ଗୋଟେ କଥା କହିଲେ ଯେ ଲଙ୍ଗଳରେ ହାତ ଦେଇ ପଛକୁ ଚାହେଁ ସେ ଈଶ୍ୱରଙ୍କ ରାଜ୍ୟର ଯୋଗ୍ୟ ନୁହେଁ। ଖ୍ରୀଷ୍ଟିଆନ ଜୀବନ ପଛକୁ ଚାହିଁବାର ଜୀବନ ନୁହେଁ। ଖ୍ରୀଷ୍ଟିଆନ ଜୀବନ ପଛକୁ ଫେରିବାର ଜୀବନ ନୁହେଁ। ଖ୍ରୀଷ୍ଟିଆନ ଜୀବନ ଆଗକୁ ବଢ଼ିବାର ଜୀବନ ଅଟେ। ପ୍ରିୟ ଭାଇ ଭଉଣୀମାନେ, ଯଦି ଆପଣ ଚାଷ କାମ ଦେଖିଥିବେ, ପୁରାତନ ସମୟରେ ଯେଉଁ ଲଙ୍ଗଳରେ ଚାଷ କରନ୍ତି, ଏବେ ମଧ୍ୟ ଗାଁ ଗଣ୍ଡାରେ ସେ ପ୍ରକାର ହୁଏ ଯେ ଲଙ୍ଗଳରେ ହାତ ଦେଇଛି ସେ ପଛକୁ ଚାହିଁବ ନାହିଁ। ଯଦି ପଛକୁ ଚାହିଁବ ତାର ଧାଡ଼ି ଫିଟିଯିବ, ସେ ବି ପଡ଼ିଯିବାର ଚାନ୍ସେସ୍ ଅଛି। ମୁଁ କହିବା ପାଇଁ ଚାହେଁ ଯେ ଲଙ୍ଗଳରେ ହାତ ଦେଇ ପଛକୁ ଚାହିଁପାରିବନି। ଖ୍ରୀଷ୍ଟିଆନ ଜୀବନ ଆଗକୁ ବଢ଼ିବାର ଜୀବନ। ଖ୍ରୀଷ୍ଟିଆନ ଜୀବନ କେବଳ ଖ୍ରୀଷ୍ଟଙ୍କୁ ଲକ୍ଷ୍ୟ କରି ତାଙ୍କ ପଦାଙ୍କ ଅନୁସରଣ କରି ଆଗକୁ ବଢ଼ିବାର ଜୀବନ। ଆଜି ମୁଁ ପଚାରିବା ପାଇଁ ଚାହେଁ, ଆପଣଙ୍କ ଜୀବନରେ ଏ ପ୍ରକାର ପଛଘୁଞ୍ଚା ହେବାର କିଛି ସମ୍ଭାବନା କେବେ ଆସିଛି କି? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପଛରେ ଚାଲିବା ଠାରୁ ଆପଣ ପଛକୁ ଫେରିଯିବା ପାଇଁ କିଛି ବାହାନା ଦେଖେଇଛନ୍ତି କି? କାରଣ ସାଧାରଣତଃ ଆମ ପାଖରେ ଗୁଡ଼ିଏ ବାହାନା ଅଛି, ଗୁଡ଼ିଏ ରିଜନ୍ ଅଛି, ସେଗୁଡ଼ାକ ଆମେ ଦେଖାଇଥାଉ ଆଉ ସେଗୁଡ଼ାକ ଭ୍ୟାଲିଡ୍ ରିଜନ୍ ଭଳିଆ ମଧ୍ୟ ଲାଗିଥାଏ। କିନ୍ତୁ ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ବ୍ୟକ୍ତିଙ୍କୁ ସମ୍ପୂର୍ଣ୍ଣ ଅଯୋଗ୍ୟ ଘୋଷଣା କଲେ। କହିଲେ ଯେ ଲଙ୍ଗଳରେ ହାତ ଦେଇ ପଛକୁ ଚାହେଁ ସେ ଈଶ୍ୱରଙ୍କ ରାଜ୍ୟର ଯୋଗ୍ୟ ନୁହେଁ, ଯୋଗ୍ୟ ନୁହେଁ ସେ। ମୁଁ ଜାଣେ ନା ଆପଣଙ୍କୁ କେଉଁ ବିଷୟ ପଛକୁ ଟାଣୁଛି, ମୁଁ ଜାଣେ ନା ଆପଣଙ୍କୁ କେଉଁ ବିଷୟ ପଛକୁ ଆକର୍ଷଣ କରୁଛି ଯେ ଆପଣ ବାହାନା କରୁଛନ୍ତି ପ୍ରଭୁଙ୍କ ପଛରେ ଚାଲିବାରୁ। ଏ ବ୍ୟକ୍ତି ଜଣକୁ କହୁଛି, ପ୍ରଭୁ, ମୁଁ ଆସିବାକୁ ତ ଚାହେଁ, କିନ୍ତୁ ପ୍ରଥମେ ଟିକେ ଅନୁମତି ନେଇକି ଆସିବା ପାଇଁ ଚାହେଁ। ଆପଣ ଖ୍ରୀଷ୍ଟଙ୍କ ଠାରୁ ଆଉ କାହାକୁ ଅଧିକ ଅଗ୍ରାଧିକାର ଦିଅନ୍ତି? ଆପଣ ଖ୍ରୀଷ୍ଟଙ୍କ ଠାରୁ ଅଧିକ ପ୍ରାଧାନ୍ୟ କାହାକୁ ଦିଅନ୍ତି? ଆପଣଙ୍କ ଜୀବନରେ କିଏ ଆଗ ଅଛି ଟିକେ ଚିନ୍ତା କରିକି ଦେଖନ୍ତୁ। ଆଜି ପ୍ରଭୁ ତାଙ୍କ ବାକ୍ୟ ଦ୍ୱାରା ଆମମାନଙ୍କୁ ସଚେତନ କରାଉଛନ୍ତି। ଏଇ ଜଣକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସମ୍ପୂର୍ଣ୍ଣ ଭାବରେ ଅଯୋଗ୍ୟ ଘୋଷଣା କହୁଛନ୍ତି ଯେ ଲଙ୍ଗଳରେ ହାତ ଦେଇ ପଛକୁ ଚାହେଁ। ଆପଣ ଜାଣିଛନ୍ତି ଲୋଟଙ୍କ ସ୍ତ୍ରୀଙ୍କ କଥା। ସେମାନଙ୍କୁ କୁହାଯାଇଥିଲା ତୁମେ ପଛକୁ ଚାହିଁବ ନାହିଁ, ପଛକୁ ଚାହିଁବ ନାହିଁ। ଯେ ପଛକୁ ଚାହିଁବ ସେ ରହିଯିବ, ସେ ଅଭିଶପ୍ତ ହିଁ ରହିଯିବ। ପାଉଲଙ୍କର ସେବା କାର୍ଯ୍ୟ ଦଳରେ ଦିମା ମଧ୍ୟ ରହିଥିଲା। ପାଉଲ କହୁଛନ୍ତି ଦିମା ସଂସାରକୁ ପ୍ରେମ କରି ଆମମାନଙ୍କୁ ପରିତ୍ୟାଗ କରି ଚାଲିଗଲା। ଆଜି ହୁଏତ ଆପଣମାନେ ମଧ୍ୟ ପ୍ରଭୁଙ୍କ ପଛରେ ଚାଲିବା ପାଇଁ ସିଦ୍ଧାନ୍ତ ନେଇଛନ୍ତି ସତ କଥା, କିନ୍ତୁ କେତୋଟି ବିଷୟ ଆପଣଙ୍କୁ ପଛକୁ ଟାଣୁଛି। ଯଦି ସେ ପଛକୁ ଟାଣୁଥିବା ବିଷୟ ଗୁଡ଼ିକ ସଜାଡ଼ିବେ ନାହିଁ, ଆପଣ ପ୍ରଭୁଙ୍କ ରାଜ୍ୟ ନିମନ୍ତେ ଅଯୋଗ୍ୟ ଘୋଷିତ କରାଯିବେ। ଆଜି ବାକ୍ୟ ଶୁଣିବା ସମୟରେ ଆପଣଙ୍କ ଜୀବନକୁ ଟିକେ ସମୀକ୍ଷା କରି ଦେଖନ୍ତୁ, କେଉଁ ବିଷୟ ଗୁଡ଼ିକ ଆପଣଙ୍କ ପଛକୁ ଟାଣୁଛି? କେଉଁ ବିଷୟ ଗୁଡ଼ିକ ଆପଣଙ୍କୁ ପଛକୁ ପଛକୁ ଟାଣିକି ନେଉଛି? ପ୍ରଭୁ ଆପଣ କହିବା ପାଇଁ ଚାହାନ୍ତି, ଯଦି ଆପଣ ଲଙ୍ଗଳରେ ହାତ ଦେଇ ସାରିଛନ୍ତି, ଯଦି ଆପଣ ପ୍ରଭୁଙ୍କ ପଛରେ ଚାଲିବା ପାଇଁ ନିଷ୍ପତ୍ତି ନେଇ ସାରିଛନ୍ତି, ସେ ଗୀତ ଆମେ ଜାଣୁ, ମନସ୍ଥ କରିଛି ମୋ ଯୀଶୁ ସଙ୍ଗେ ଚାଲୁଥିବି ନ ଫେରି। ମନସ୍ଥ କରିଛି, I have decided to follow Jesus. ଆପଣ ଗୋଟେ ସଂକଳ୍ପ ନିଅନ୍ତୁ, ମୁଁ ପ୍ରଭୁଙ୍କ ପଛରେ ଚାଲିବି, କିଏ ଚାଲୁ ବା ନ ଚାଲୁ, କାହାର ଅନୁମତି ନେବା ଦରକାର ନାହିଁ, କାହାର ପରମିଶନ ନେବା ଦରକାର ନାହିଁ। କାରଣ ଖ୍ରୀଷ୍ଟ ଯଦି ମୋର ଜୀବନରେ ସବୁରେ ସବୁ ଅଟନ୍ତି, ତାହେଲେ ମୁଁ ତାଙ୍କ ପାଇଁ ସବୁ କରିପାରିବି। ଆଜି ପ୍ରଭୁ ଆପଣଙ୍କୁ ଅନୁଗ୍ରହ କରନ୍ତୁ ଗୋଟେ ବୋଲ୍ଡ ଷ୍ଟେପ୍ ନେବା ପାଇଁ, ପଛକୁ ନ ଚାହିଁକି, ପଛକୁ ନ ଅନେଇକି ଆପଣ ଆଗକୁ ଯେମିତି ବଢ଼ିପାରିବେ। ଅନେକଙ୍କ ଜୀବନରେ ପଛଘୁଞ୍ଚା ଆସିଯାଇଛି, ଦେଖାଯାଉ ନାହିଁ। ଆଜି ମଣ୍ଡଳୀ ମଧ୍ୟରେ ସୁଦ୍ଧା ଗୋଟେ ବ୍ୟାକ୍ ଡୋର୍ ରିଭାଇଭାଲ ଚାଲିଛି। ଲୋକମାନେ ମଣ୍ଡଳୀକୁ ଆସୁଛନ୍ତି, କିନ୍ତୁ ତାପରେ ସେମାନେ କୁଆଡ଼େ ଯାଉଛନ୍ତି ଜଣା ନାହିଁ। କେବଳ ରବିବାର ଦିନ ଚର୍ଚ୍ଚରେ ଦେଖାଯାଆନ୍ତି, ପରବର୍ତ୍ତୀ ସମୟରେ କୋଉଠି ଯାଉଛନ୍ତି ଜଣାପଡ଼ୁନାହିଁ। ଆଜିର ସମୟରେ ଅନଲାଇନ୍ ଚର୍ଚ୍ଚ ଗୁଡ଼ାକ ଚାଲିଛି। ଲୋକମାନେ ଗୋଟିଏ ଘଣ୍ଟା ଅନଲାଇନରେ ବସନ୍ତି, ପରବର୍ତ୍ତୀ ସମୟରେ ଅନଲାଇନରେ କ'ଣ କରନ୍ତି ସେମାନେ? ସେମାନେ ଆଗକୁ ଯେତିକି ଆସନ୍ତି, ତାଠାରୁ ପଛକୁ ଅଧିକ ଯାଉଛନ୍ତି। ଆଜି ପ୍ରଭୁ ଆମମାନଙ୍କ ସହିତ କଥା ହେଉଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ବ୍ୟକ୍ତିଙ୍କୁ ଅଯୋଗ୍ୟ ଘୋଷଣା କଲେ, କହିଲେ, ତୁମେ ଯଦି ଏ ପ୍ରକାର ଜୀବନଯାପନ କରିବା ପାଇଁ ଚାହୁଁଛ, ଲଙ୍ଗଳରେ ହାତ ଦେଇ ପଛକୁ ଚାହିଁବା ପାଇଁ ଚାହୁଁଛ, ତୁମେ ଈଶ୍ୱରଙ୍କ ରାଜ୍ୟ ପାଇଁ ଯୋଗ୍ୟ ହୋଇପାରିବ। ଆସନ୍ତୁ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦେଉଛି, ଧନ୍ୟବାଦ ଦେଉଛି ପ୍ରଭୁ ଆଜିର ବାକ୍ୟ ପାଇଁ। ପ୍ରଭୁ, ମୋର ଯେତେ ଭାଇ ଭଉଣୀମାନେ ଆଜିର ସମ୍ବାଦ ଶୁଣିଛନ୍ତି ପ୍ରଭୁ, ସେମାନଙ୍କୁ ପଛକୁ ଟାଣିବା ପାଇଁ, ସେମାନଙ୍କ ଜୀବନରେ ପଛକୁ ଟାଣି ନେବା ପାଇଁ ଗୁଡ଼ିଏ ସମସ୍ୟା ଅଛି, ଗୁଡ଼ିଏ ପ୍ରଲୋଭନ ଅଛି, ଗୁଡ଼ିଏ ଆକର୍ଷଣ ଅଛି, ଗୁଡ଼ିଏ କମିଟମେଣ୍ଟ ଅଛି ପ୍ରଭୁ। ସେ ସବୁକୁ ଏଡ଼େଇକି ପ୍ରଭୁ ସେମାନେ ଯେପରି ମନସ୍ଥ କରିବେ କେବଳ ଆପଣଙ୍କ ପଛରେ ଚାଲିବା ପାଇଁ, ଏ ପ୍ରକାର ଅନୁଗ୍ରହ କର। ପ୍ରତ୍ୟେକଙ୍କୁ ଦୟା କର ପ୍ରଭୁ। କରୁଣାମୟ ପ୍ରଭୁ ପରମେଶ୍ୱର, ଆଜିଠାରୁ ପ୍ରଭୁ କେବଳ ଆପଣଙ୍କ ପଛରେ ଚାଲିବେ ପ୍ରଭୁ, ଆପଣଙ୍କ ରାଜ୍ୟ ପାଇଁ ଯୋଗ୍ୟ ବିବେଚିତ ହେବେ ପ୍ରଭୁ, ଏଥିପାଇଁ ଅନୁଗ୍ରହ କର। କରୁଣାମୟ ପ୍ରଭୁ ପରମେଶ୍ୱର, ପ୍ରତ୍ୟେକଙ୍କୁ ଆପଣଙ୍କ ହସ୍ତ ରଖୁଛି ପ୍ରଭୁ। ସ୍ୱର୍ଗ ରାଜ୍ୟ ନିମନ୍ତେ ଅଯୋଗ୍ୟ ନ ହୋଇ ପ୍ରଭୁ ଗୋଟେ ଯୋଗ୍ୟ ଜୀବନ କାଟିବା ପାଇଁ ସାହାଯ୍ୟ କର ପ୍ରଭୁ। ଯେଉଁ ବିଷୟ ଗୁଡ଼ିକ ଆମକୁ ପଛକୁ ଟାଣୁଛି, ଯେଉଁ ବିଷୟ ଗୁଡ଼ିକ ପଛକୁ ଆକର୍ଷଣ କରୁଛି, ସେ ବିଷୟ ଗୁଡ଼ିକ ପରିତ୍ୟାଗ କରିବା ପାଇଁ ଅନୁଗ୍ରହ କର। ପ୍ରତ୍ୟେକଙ୍କୁ ଦୟା କର। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଉଛି। ଆଦର, ମହିମା, ଗୌରବ ଆପଣଙ୍କୁ ଦେଇ ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଳ ରୂପେ ଆଶୀର୍ବାଦ କରନ୍ତୁ। ପ୍ରିୟ ବନ୍ଧୁ, ପ୍ରଭୁଙ୍କ ଦାସ ଭାବରେ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଯଦି ଆପଣମାନେ ଏହି କାର୍ଯ୍ୟକ୍ରମ ଦ୍ୱାରା ଉପକୃତ ହେଉଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କ ପ୍ରିୟଜନ ବନ୍ଧୁବର୍ଗମାନଙ୍କୁ ମଧ୍ୟ ଆପଣ ସେୟାର କରନ୍ତୁ, ଯେପରି ସେମାନେ ମଧ୍ୟ ଏହି କାର୍ଯ୍ୟକ୍ରମ ଦ୍ୱାରା ଅଂଶୀ ହୋଇପାରିବେ, ଆଶୀର୍ବାଦ ପ୍ରାପ୍ତ ହୋଇପାରିବେ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଳ ରୂପେ ଆଶୀର୍ବାଦ କରନ୍ତୁ। ନମସ୍କାର।